ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ମୁଁ ଭଏସ୍ ଓଭର୍ କରୁଛି। ତ ଦେଖନ୍ତୁ, ଆଜି ହେଉଛି ଗଣପତି ପୂଜା ଥିଲା, ତ ଗଣେଶ ଚତୁର୍ଥୀ। ତ ସମସ୍ତଙ୍କୁ ମୋ ପରିବାର ତରଫରୁ ସମସ୍ତଙ୍କୁ ଗଣପତିର ଉତ୍ସବର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନଙ୍କର ଗଣପତି କେମିତି ଗଲା, ମୋତେ ନିହାତି କହିବେ। ଦେଖନ୍ତୁ, ମୁଁ ଘରେ ଯେହେତୁ ଗଣପତି ବାପା ରଖିଥିଲି, ତ ମୋ ପାଖରେ ଗୋଟେ ଛୋଟ ମୂର୍ତ୍ତି ଅଛି, ତ ମୁଁ ସେକୁ ପୂଜା କରିଛି।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଆଉ ତା ପୂର୍ବଦିନ ମୁଁ ଯାଇକି ଲଡ଼ୁ ବୁନ୍ଦି ସବୁ ନେଇକି ଆସିଥିଲି। ତ ମୁଁ ଟିକେ ଘରେ ପୂଜା କରିଦେଇଛି। ତାପରେ ଯିବି ସାମ୍ନା ଘରେ ଡାକିଛନ୍ତି, ତ ମୁଁ ଛୁଆମାନଙ୍କୁ ପଠେଇ ଦେଇଛି। ତ ସେମାନେ ଯାଇଛନ୍ତି, ଆଉ ସେମାନଙ୍କୁ ପୂଜାପୂଜି ସରିଲେ ସେମାନଙ୍କୁ ଡାକିକି ଆଣିବି। ତ ଡାକିବାକୁ ଯେହେତୁ ଯାଇଥିଲି, ତ ମୁଁ ବି ସେଠି ଟିକେ ତାଙ୍କର ପ୍ରସାଦ ଖାଇକିରି ଆସିଥିଲି। ଆଉ କଲୋନୀରେ ବହୁତ ସୁନ୍ଦର ମେଢ଼ ହେଇଛି ଏ ବର୍ଷ।
ଲଡୁ ଭୋଗ ହେଇଛି, ଲଡୁ।
ପ୍ରତିବର୍ଷ ହୁଏ ମେଢ଼, ତ ଏଇ ବର୍ଷ ବି ହେଇଛି। ତ ମୁଁ ଆପଣମାନଙ୍କୁ ନିହାତି ବୁଲେଇକି ଦେଖେଇବି ଆମର ଗଣପତି ବାପ୍ପା କେମିତି ଏଇଠି ମେଢ଼ ଫେଢ଼ ହୁଏ କଲୋନୀ ଭିତରେ। ତ ଦେଖନ୍ତୁ, ଏଇଠି ସବୁ ଚାଲିଛି। ଏଇଟା ସନ୍ଧ୍ୟା ଟାଇମ୍, ଆକ୍ଚୁଆଲି ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ସକାଳୁ ମାନେ ଯେଉଁ ଘର ପୂଜା କରିସାରିଲା ପରେ ମୁଁ ଆଉ ଭିଡ଼ିଓ ଜମା କରିନଥିଲି, ଇଭିନିଂ ଟାଇମ୍ର ଭିଡ଼ିଓ। ତ ଏଇଠି ମୋ ଝିଅର ଫ୍ରେଣ୍ଡସ୍ ଆସିଛି, ତ ଏମାନେ ତାଙ୍କର ସବୁ କର୍ତ୍ତବ୍ୟ ଦେଖାଉଛନ୍ତି, ଏକ୍ସରସାଇଜ୍ରେ ଲାଗିଛନ୍ତି। ତ ଏମାନଙ୍କୁ ନେଇକିରି ମୁଁ ଟିକେ କଲୋନୀ ବୁଲେଇକି ଆଣିବି ମେଢ଼। ତ ଇଏ ତ ନାହାନ୍ତି, ତ ମୁଁ ଏମାନଙ୍କୁ ନେଇକି ବୁଲେଇକି ଟିକେ ଆଣିବି, କେମିତି କ'ଣ ହେଉଛି ଟିକେ ଦେଖିବା। ଆଉ ବହୁତ ସୁନ୍ଦର ମେଢ଼ ତ ହେଇଥିବ ନିହାତି, ପ୍ରତିବର୍ଷ ବହୁତ ସୁନ୍ଦର ମେଢ଼ କରନ୍ତି। ତ ଦେଖିବା ବୁଲି ବୁଲିକିରି ସବୁ। ଆଉ ଚାଲନ୍ତୁ ବୁଲିବା। ତମ ଝିଅ ବଢ଼ିଆ ପୋଜ୍ ଦଉଛି ତ। ଆଁ?
ସିଏ ସେଠରୁ କହିଲାଣି ଉଠା, ମାନେ ଛିଡ଼ା ହଉଛି, ଉଠା।
ଓହୋ। ଏଇ ସୋନା, ଦେଖେ, ଫଟୋ ନେବା ଦେଖ। ମୁଁ କେବେ ବି ଆସିନି, ଏତେ ବର୍ଷ ମୁଁ କେବେ ଆସୁନି।
ମୁଁ ଥରେ ଆସିଥିଲି କେବେ।
ମୁଁ କୋଉ ବର୍ଷ ବି ଆସିପାରେନି, ଏଇ ବର୍ଷ ମୁଁ ଫାଷ୍ଟ କିରି ଆସିଛି।
ବଡ଼ ହେଇଗଲାଣି। ନେଇଯିବୁ କି? ବଡ଼ କରି ଆଣି ଛାଡ଼ିଦେବୁ।
ହଁ, ସେଠି ଏଠି ହେଇଛି ତ ଭଲ ଲାଗୁଛି। ଚାଲ ଚାଲ ଯିବା, ଚାଲ।
ମମ୍ମି, ଏବେ ଭଲ ମାନେ ଇଏ ଗୋଟେ ମତେ।
ଯିବା।
ଆସ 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 ଆସ, ମୁକ୍ତି ଆସେ, ମୁକ୍ତି।
ଆଉ ମୁକ୍ତି କୋ ଶୁଣୁଛି। ये भी हो रहा गणेश पूजा। देखो कितना साइड हो बाबू। वहाँ गाना था, इधर नहीं है।
ଆସ ଭବାନୀ, ଆସ।
जाओ जाओ, तुम लोग जाओ।
କଂସା ଗୋଟେ ଦରକାର କି?
ଏଇ ସୋନା, ଏଇଟା ଧରଥା ବୋଲୁ।
ବେଟା।
ଧର ଧର ଧର। ହଉ, ଚାଲ ଯିବା, ଭୋଗ ମିଳିଲା।
नहीं, मैं जब छोटी थी।
अच्छा देखो।
मैं तुझे छोटी जब थी ना।
ये लोग देखते भी नहीं है। ଚାଲ, ସରିଲା ମେଢ଼ ଦେଖା। ଏବେ ଯିବା ଘରକୁ। ଢେର ସାରା ପ୍ରସାଦ ମିଳିଛି ନା ଦିଶୁ? ଦେଖ, ଦିଶୁ ଏଠି ଖାଉଛି ପ୍ରସାଦ। ଚାଲ ଘରକୁ ଯିବା, ମେଢ଼ ଦେଖା ସରିଲା। ଏ ବର୍ଷର ଗଣେଶ ପୂଜା ଏମିତି ଏମିତି ପଳେଇଲା। ଏବେ ଯାଉଛୁ ଘରକୁ ଯିବା, ଡାଲମା ଭାତ ଖରାବେଳେ ଡାଲମା ଭାତ ବନେଇଥିଲି ନା, ସେ ଡାଲମା ଭାତ ଜମା ସରିନି, କାହିଁକିନା ସାମ୍ନା ଘରେ ବି ପୂଜା ହେଉଥିଲା। ତ ସେ ଡାକିଥିଲେ ଯେହେତୁ, ସେଇଠି ପୁରୀ ଛୋଲା ଖାଇ ଦେଇଥିଲୁ। ତ ଏମାନେ ବି ଟିକେ ଟିକେ ଖାଇଥିଲେ। ଆଉ ଡାଲମା ଭାତ ଲଞ୍ଚରେ କେହି ଭଲସେ ଖାଇନୁ, ତ ବଳିଛି, ସେଗୁଡ଼ାକ ଟିକେ ଟିକେ ଖାଇଦେବୁ ଆଉ ଯିବା ଘରକୁ। କଲୋନୀର ମେଢ଼ କେମିତି ଲାଗିଲା କହିବେ। ଏଇଟା ଆମ କଲୋନୀ ଭିତରେ ହିଁ ହେଉଛି, ଦୁଇ ତିନିଟା ଜାଗାରେ କରୁଛନ୍ତି ମିଶିକି।
Hey guys. Oh.
ଭଲ ଦେଖାଯାଉନି ନା?
ଆଉ କିଏ ଫ୍ରେଣ୍ଡ?
लोग आए थे दूध लेने के लिए, यहीं पे बैठ गए हैं। सब बैठे हैं। ତ ମୁଁ ନେଇ ଆସିଥିଲି କ୍ଷୀର। ରାତିରେ ତ କିଛି ଦେଖାଯିବନି। ଏଇଟା ସେ ନାଚ। ଆଉ ଟିକେ ନାଚ। ତ ଫ୍ରେଣ୍ଡସ୍, କିଛି ତ ଦେଖାଯାଉନଥିବ ସାଙ୍ଗମାନେ। ରାତ୍ର ହେଲାଣି 10:30। ତ ଆମେ ମା ଝିଅ ତିନିଟା ଯାକ ବୁଲୁଛୁ। ସେଇଠି ପ୍ରୋଗ୍ରାମ୍ ଚାଲିଥିଲା, ତ ସେଠି ଟିକେ ପ୍ରୋଗ୍ରାମ୍ ଦେଖିବା ପାଇଁ ବସି ପଡ଼ିଲୁ। ଗଣପତି ପାଇଁ ପଇସା ତ ନେଇଥିଲେ, ତ ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ ବନ୍ଦୋବସ୍ତ କରିଛନ୍ତି। ତ ମୁଁ ଯାଇଥିଲି କ୍ଷୀର ଆଣିବା ପାଇଁ। ଆକ୍ଚୁଆଲି କାଲି ସକାଳୁ ସ୍କୁଲ ଅଛି କାଲି, ତ କ୍ଷୀର ଦରକାର। ଆଉ କ୍ଷୀର ତ ମୁଁ ସକାଳୁ ଯାଇକି ଆଣିପାରୁନି, ତ ମୁଁ ଯାଇଥିଲି କ୍ଷୀର ଆଣିବା ପାଇଁ। ତ ମୁଁ ଟିକେ ବସି ପଡ଼ିଲି ସେଠି, ପ୍ରୋଗ୍ରାମ୍ ଦେଖିଲି। ତ ଆସୁଛୁ, 10:30 ରାତି ହେଲାଣି, ଆମେ କଲୋନୀରେ ବୁଲୁଛୁ। ମାନେ କେତେ ସେଫ୍ଟି ଭାବି ପାରୁଥିବେ, ବହୁତ ସେଫ୍ଟି। ମାନେ ଏକଲା ଆପଣ ଛୁଆକୁ ଧରିକି ବି ରହିପାରିବେ ଆରାମସେ, ଏତେ ସେଫ୍ଟି ଫିଲ୍ ହୁଏ। ତ ସେୟା ଚାଲନ୍ତୁ, ମୁଁ ଘରକୁ ଯାଉଛି, ଗଲେ ଶୋଇପଡ଼ିବା କଥା। ତ ସେୟା ଚାଲନ୍ତୁ, good night, tata, bye bye. ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି।